जाएगा, गुरु भी जाएगा, चेला राजा भी जाएगा, जोगी भी जाएगा,
ଗୁରୁ भी जाएगा ଚେଲା।
ଆଜ୍ଞା, ଏ ସଂସାରରେ ସମସ୍ତେ ଯିବେ। ରାଜା ରହିବନି, ଯୋଗୀ ରହିବନି, ଗୁରୁ ମଧ୍ୟ ରହିବନି କି ଚେଲା ରହିବନି।
ରହିବ ନାହିଁ। ନାଇଁ, ଗୁରୁ ତ ଆଗେ ପଳେଇବେ।
ଆଜ୍ଞା, କେହି ହେଲେ ରହିବା ନାହିଁ।
ନାଇଁ, ଛାତ୍ର ପିଲା ରହେ, ଗୁରୁ ରହିବେ।
କହିଲେ ଇଏ ରହି ନାହିଁ କେହି,
ଆରେ ରହି ନାହିଁ କେହି,
ରହିବେ ନାହିଁ ଏ,
ଆରେ ରହିବେ ନାହିଁ ଏ,
ଭବରଙ୍ଗ ଭୂମି ତଳେ,
ଭବରଙ୍ଗ ଭୂମି ତଳେ,
ଭବରଙ୍ଗ ଭୂମି ତଳେ,
ଭବରଙ୍ଗ ଭୂମି ତଳେ।
ଆଜି ସର୍ବେ ନିଜ ନିଜ
ଆରେ ସର୍ବେ ନିଜ ନିଜ
ଅଭିନୟ ସାରି,
ଆରେ ଅଭିନୟ ସାରି,
ବାହୁଡ଼ିବା କାଳ ବଳେ,
ବାହୁଡ଼ିବା କାଳ ବଳେ।
ହେ ବରଣୀୟ ପଣ୍ଡିତ ମଣ୍ଡଳୀ, ଆଜ୍ଞା, କେହି ହେଲେ ରହିପାରିବେ ନା।
ନାଇଁ, ନାଇଁ।
ସମସ୍ତେ ଦିନେ ନା ଦିନେ ଚାଲିଯିବା।
ଯିବା।
ଯେମିତି ଆଜ୍ଞା ଗଛରେ ପତ୍ର ହଉଛି, ପତ୍ର ପାଚିଲା ପରେ ବଇଁଶୀ ଭାଇ ହବ?
ଝଡ଼ି ପଡ଼ିବ।
ହବ କଣ?
ଝଡ଼ି ପଡ଼ିବ।
ଝଡ଼ିବ। ପାଚିଲା ପରେ ପତ୍ର ଆଉ ପୁନର୍ବାର ଲାଗିପାରିବ?
ଝଡ଼ି ପଡ଼ିବ। ଲାଗିଯିବ।
କେମିତି?
ବିଜ୍ଞାନ ଯନ୍ତ୍ର ଆଜିକାଲି ଫେଭିକଲ ଅଠା ଦେଇକି ଲଗେଇଦେଲେ ହେଲେ ଜୀବିତ ହବନି।
ଫେଭିକଲ ଅଠାରେ ପତ୍ର ଲଗେଇବ, କେତେ ଦିନ ରହିବ?
ଲାଗିଯିବ। ସେମିତି ଆଉ ଗ୍ୟାରେଣ୍ଟି ଅଛି?
ଇଏ କଣ ମୃତ ପିଣ୍ଡଟା କଣ ବର୍ଷ ବର୍ଷ ସଂଖ୍ୟା ବର୍ଷ ସଂଖ୍ୟା ଧରିକି ରହୁନି? କିନ୍ତୁ ତା ଦେହରୁ ଯିଏ ଚାଲିଗଲା, ସିଏ ଆଉ ପୁନର୍ବାର ଆସିପାରିବ?
ଆଉ ନା।
ଆଜ୍ଞା, ଆସିପାରିବ ନା?
ନାଇଁ।
ନାଇଁ।
ନା।
ଆଜି ଜୀବ କଥା ଆଲୋଚନା କରୁଥିଲେ ମଧ୍ୟ ମଉସା ଟିକେ ଟିକେ।
ହଁ, ବାପା ଆଲୋଚନା କରୁଥିଲେ।
ଆ?
ହଁ।
କହିଲେ ଇଏ 10 ହାଣ୍ଡି ହବ। ଆଜ୍ଞା, ଚିହ୍ନ ପଡିବ, କୋଉ ଜନ୍ମ ସିଏ ହେଲା ତମେ ଜାଣିପାରିବ।
ଜାଣି ପକେଇବ।
କିନ୍ତୁ ଅଭିରାମ ପରମହଂସ କହିଲେ, କହିଲେ ଆଜ୍ଞା, କେହି ଜାଣିପାରିବେ ସିଏ କୁଆଡେ ଗଲା, କୋଉଠିକି ଗଲା, ଆମେ ଜାଣିବା କେମିତି?
କଣ? ନା। କୋଉଠିକି, କେତେବେଳେ ଗଲା, କେମିତି କଣ ଜାଣିବା?
ଆଜ୍ଞା, କେମିତି ଜାଣିବା ବୋଲି ଆଜ୍ଞା ମଉସା କଣ ଗାଇଲେ ମଧ୍ୟ ମୁଁ କହିପାରିବିନି।
ନାଇଁ, ସେ ମଉସା କଥା ଛାଡ଼ିଦେ ଆମ।
କାହିଁକି ନା ମୃଗୟାର୍ଥକୁ ଯାଉଛନ୍ତି, ଇଆଡେ କଣ ମାଙ୍କ କଥା ଗାଇଲେ ଖାଲି ଶ୍ଲୋକ ଗୁଡାକ ବୁଝେଇଦେଲେ। ମୁଁ ଭାବିଲି ବୋଧେ ଶ୍ରାଦ୍ଧ କର୍ମ ଆରମ୍ଭ କରିଦେଲେ କି?
ନା, ମୁଣ୍ଡ ଖରାପ ହେଇଯାଇଛି।
ଆଜ୍ଞା, ତେଣୁ ଆଜି ଜାଣିବା ପାଇଁ ଯିବା ଯେ ବର୍ତ୍ତମାନ ମା କୁଆଡେ ଗଲା ବୋଲି ଆମେ ଜାଣିବା।
ଯିବା। କୋଉଠିକି ଯିବା ପ୍ରମାଣ
ବା କିଏ ଜାଣିପାରିବ?
ହଁ ହଁ
କେହି ଆଜ୍ଞା ଜାଣିପାରିବେ?
ନାଇଁ।
ଜାଣିବା ବାଲା ହଉଛି ଜଣେ।
କହିବେ କି?
କାହିଁକି ନା ଅଭିରାମ ପରମହଂସ କହିଦେଲେ।
କଣ କହିଲେ?
ବୋଲେ ତା ଗତି ତାହା କୁଗୋଚର, ଅଜ୍ଞାତେ ଭ୍ରମେ
ବ୍ରହ୍ମାହର, ଅଜ୍ଞାତେ ଭ୍ରମେ ବ୍ରହ୍ମାହର, ଅଜ୍ଞାତେ ଭ୍ରମେ ବ୍ରହ୍ମାହର।
ଆଜ୍ଞା, ସିଏ କୁଆଡେ ଗଲା ସେଇ ହିଁ ଜାଣିଛି।
ଆମେ ଜାଣିବୁ?
ଆମେ କହିପାରିବା
ନା।
ସିଏ କିଏ?
କିଏ କିଏ?
ଜାଣିଲା ବାଲା କିଏ ସେ?
କିଏ ସେ?
ଆଜ୍ଞା, ଜାଣିବା ବାଲା କିଏ ସେ?
କିଏ?
ବୋଲେ ଆଜି ଦେହାନ୍ତେ କାହିଁ ଗଲା ଯିବ, ଏହା ଜାଣନ୍ତି
ବାସୁଦେବ, ଦେହାନ୍ତେ ତେଣେ ଯାଏ ଯିବ, ଏହା ଜାଣନ୍ତି ବାସୁଦେବ।
ଆଜ୍ଞା, ମଣିଷ ମରିବା ପରେ ଗଲା କୁଆଡେ
କୁଆଡେ?
ଜାଣିବ କିଏ ସେ?
ବାସୁଦେବ ଜାଣିଛି।
କେବଳ ବାସୁଦେବ।
ବାସୁଦେବ ନା।
କେବଳ ବାସୁଦେବ।
ବାସୁଦେବ।
ୟାରି ଭିତରେ ଯିଏ ଅଛି ସେଇ ଜାଣିଛି।
ଦାନା ବାସୁଦେବ।
ସେଇ ହଉଛି ବାସୁଦେବ।
ବେଣ୍ଟ ବାସୁଦେବ ନୁହଁ।
ଆଉ ବାସୁଦେବକୁ ଚିହ୍ନିଛ? କୋଉଠି ଦେଖିଛ?
କାହିଁକି, ଚମ୍ପାଗଡ଼ରେ ବାସୁଦେବ ନାହିଁ, ଝିଙ୍କିଝାରେ ବାସୁଦେବ ନାହିଁ, ବେଣ୍ଟରେ ବାସୁଦେବ ନାହିଁ, କନ୍ଧୁନାଗଡ଼ରେ ବାସୁଦେବ ନାହିଁ, ସବୁ ଗାଁରେ ବାସୁଦେବ ଅଛି।
କୋଉ ବାସୁଦେବ?
ବେଣ୍ଟ ବାସୁଦେବ କହ, ନହେଲେ କଟରାପୁଲିରେ ବାସୁଦେବ ନାହାନ୍ତି?
ନାଇଁ, ମଣିଷ ବାସୁଦେବ ନା ଆମର ଯୋଉ ଭଗବତ ଟୁଙ୍ଗିରେ ପୂଜା କରୁଛେ ଫଟୋ?
ସିଏ ମଧ୍ୟ ବାସୁଦେବ।
ସେ ତ ଫଟୋ ବାସୁଦେବ ବୋଲି ତମେ ଚିହ୍ନିଲ କେମିତି?
କଥା ଫଟୋ ମରା ହେଇଛି ପରା, ତାକେ ତା ମୁଣ୍ଡିଆ ମାରୁଛୁ।
ଆଜ୍ଞା, ଗୋଟିଏ ସୁନ୍ଦର କଥାଟିଏ ମନେ ପଡିଯାଉଛି। ନବରତ୍ନ ପଣ୍ଡିତ ବସିଛନ୍ତି କୋଉଠି?
କୋଉଠି?
ମୁକ୍ତି ମଣ୍ଡପ ଉପରେ ବସିଛନ୍ତି ପଣ୍ଡିତ ମାନେ। ଗୋଟିଏ ପିଲାଟିଏ ଗଲା ଆଜ୍ଞା, ମାୟା ପାଗଳାଟିଏ ଗଲା। ଯେତେବେଳେ ଗଲା,
ଗଲା,
ସେ ପିଲାଟି କହିଲା, ତାହେଲେ ଏଠି କେତେ ପ୍ରକାର ଭକ୍ତ ଅଛନ୍ତି?
ଅଛନ୍ତି କେତେ ପ୍ରକାର?
ବୋଲେ ଏଠିକି ତ ସମସ୍ତେ ଆସୁଛନ୍ତି, ଇଏ ତ ହଉଛି ଜଗନ୍ନାଥ ଧାମ।
ହଁ ହଁ ହଁ
ଏଠିକି ସମସ୍ତ ପ୍ରକାର ଭକ୍ତ ଆସିପାରନ୍ତି।
ହଁ।
ବୋଲେ ସମସ୍ତ ପ୍ରକାର ଭକ୍ତ ଆସିପାରନ୍ତି।
ହଁ।
ବୋଲେ ଇଏ ରାମ ଭକ୍ତ ଆସନ୍ତି, କୃଷ୍ଣ ଭକ୍ତ ଆସନ୍ତି, ଜଗନ୍ନାଥ ଭକ୍ତ ମଧ୍ୟ
ଆସନ୍ତି, ଆସନ୍ତି, ଆସନ୍ତି।
ତାହେଲେ ରାମ କିଏ ସେ କୃଷ୍ଣ?